ବାଲେଶ୍ୱର ଜିଲ୍ଲାର ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଈଶ୍ୱରପୁର ଅଞ୍ଚଳର ଗିରିଜା ଶଙ୍କ ନାମକ ଜଣେ ବ୍ୟକ୍ତିଙ୍କ ଘରବାଡ଼ିରେ ଗୋଟିଏ ଜଙ୍ଗଲୀ ରଣା ସାପକୁ ଉଦ୍ଧାର କରାଯାଇଛି, ଯାହାକି ଅପରାହ୍ନରେ ବାଡ଼ିରେ ଏକ ବିଷାକ୍ତ ବଡ଼ ରଣା ସାପକୁ ଦେଖି ତାଙ୍କ ଘର ଲୋକମାନେ ଭୟଭୀତ ହୋଇପଡ଼ିଥିଲେ। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମନୋରଞ୍ଜନ ଦାସଙ୍କୁ ଖବର ଦିଆଯିବାରୁ ସେ ତାଙ୍କ ସହଯୋଗୀଙ୍କ ସହ ଘଟଣାସ୍ଥଳରେ ପହଞ୍ଚି କୌଶଳକ୍ରମେ ବିରାଟକାୟ ରଣା ସାପଟିକୁ ଉଦ୍ଧାର କରି କୁଲଡିହା ଅଭୟାରଣ୍ୟର ପଞ୍ଚଲିଙ୍ଗେଶ୍ୱର ଜଙ୍ଗଲରେ ଛାଡ଼ି ଦେଇଥିଲେ। ତେବେ ରଣା ସାପଟିର ଲମ୍ବ ପ୍ରାୟ 7 ଫୁଟରୁ ଅଧିକ ହେବ ବୋଲି କୁହାଯାଇଛି।
ଇଏ ଯିବେନି ଆଜି। ଆଉ ଟିକେ ନାଞ୍ଜ
ଡବାଟା ଦିଅ।
ବାହାରି ଆସିବ ସିଆଡ଼ୁ। ଏଇ
ମୁଣ୍ଡଟା ତଳକୁ ଦେଇଛି, ତଳକୁ ମନ ହେଇ ମୁଣ୍ଡଟା ଅଛି।
ତା ନାଞ୍ଜଟା ଯାଉନି।
ଭୁଲ ରାସ୍ତାରେ ଗଲା, ଭୁଲ ରାସ୍ତାରେ।
उसको जंगल के अंदर भेजने के लिए ये किया जा रहा है कि वो गांव के अंदर दोबारा वापस ना जाए।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।